କେବଳ ଏସିଡିଟି ନୁହେଁ, ଖାଲି ପେଟରେ ଚାହା ପିଇଲେ ମଧ୍ୟ ହୁଏ ଏହି ଚାରୋଟି ରୋଗ, କ'ଣ ଜାଣନ୍ତୁ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରାୟତଃ ଅଧାରୁ ଅଧିକ ଲୋକ ସକାଳେ ଉଠିବା ପରେ ଖାଲି ପେଟରେ ଚାହା ପିଇବାକୁ ପସନ୍ଦ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଫୁର୍ତ୍ତି ଲାଗିଥାଏ। କିନ୍ତୁ ସେହି କିଛି ସମୟ ପାଇଁ ଲାଗୁଥିବା ଫୁର୍ତ୍ତି ପାଇଁ ଆପଣ ଯେଉଁ ଚାହା ପିଉଛନ୍ତି, ତାହା ଶରୀରରେ କେତେ ଯେ ସମସ୍ୟା ସୃଷ୍ଟି କରୁଛି, ତାହା ଆପଣ ଜାଣିଛନ୍ତି କି? ଯଦି ଆପଣଙ୍କର ମଧ୍ୟ ସକାଳୁ ଉଠିବା ପରେ ଖାଲି ପେଟରେ ଚାହା ପିଇବାର ଅଭ୍ୟାସ ରହିଛି, ତେବେ ତୁରନ୍ତ ବଦଳାନ୍ତୁ। ଆସନ୍ତୁ ଜାଣିବା ଖାଲି ପେଟରେ ଚାହା ପିଇବା ଦ୍ୱାରା କେଉଁ କେଉଁ ସମସ୍ୟା ଦେଖାଯାଇଥାଏ। 1, ପ୍ରତିଦିନ ଖାଲି ପେଟରେ ଚାହା ପିଇବା ଦ୍ୱାରା ଖୁବ୍ ଶୀଘ୍ର କମ୍ କାମ କରି ଲୋକମାନେ ଥକାପଣ ଅନୁଭବ କରିଥାନ୍ତି। ସିଡ଼ି ଚଢ଼ିବାରେ ସେମାନଙ୍କୁ ଅସୁବିଧା ଅନୁଭବ ହୋଇଥାଏ। ଖାଲି ପେଟରେ ଚାହା ପିଇବା ଦ୍ୱାରା ଠିକ୍ ଭାବରେ ଭୋକ ନ ଲାଗିବା ସହ ଖାଦ୍ୟର ପୋଷଣ ଶରୀରକୁ ମିଳିପାରିନଥାଏ, ଯାହାଦ୍ୱାରା ଥକାପଣ ଅନୁଭବ ହୋଇଥାଏ। 2, ଛୋଟ ଛୋଟ କଥାକୁ ନେଇ ଚିନ୍ତିତ ହେବା ବା ଚିଡ଼ଚିଡ଼ ହେବା ଖାଲି ପେଟରେ ଚା ପିଇବା ଦ୍ୱାରା ହୋଇଥାଏ। କୌଣସି କାମ କରିବାକୁ ଆଗ୍ରହ ନ ଆସିବା ସହ ଲୋକମାନେ ଖୁବ୍ ଶୀଘ୍ର ରାଗିବାକୁ ଲାଗିଥାନ୍ତି। 3, ଖାଲି ପେଟରେ ଚାହା ପିଇଲେ ପେଟ ଫୁଲିବା ସମସ୍ୟା ଆରମ୍ଭ ହୋଇଥାଏ। ପେଟରେ ଗ୍ୟାସ୍ ଭରିଥିବା ହେତୁ ଏପରି ହୋଇଥାଏ। ସେଥିପାଇଁ ଖାଲି ପେଟରେ ଚାହା ପିଇବା ଆଜିଠାରୁ ବନ୍ଦ କରନ୍ତୁ। 4, ଚାହା ପ୍ରସ୍ତୁତ କରିବା ପାଇଁ ସେଥିରେ ପଡ଼ୁଥିବା ଚିନି ଏବଂ ଚା ପତି ଶରୀରର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣ ଅନେକ ରୋଗର ଶିକାର ହୋଇଥାନ୍ତି।